ଆମ ତିତଲୀ ଆଜି ଯେଉଁ ପରୀକ୍ଷା ଦେବାକୁ ଯାଉଛି ନା, ସେ ପରୀକ୍ଷା ଏମିତି ସେମିତି ପରୀକ୍ଷା ନୁହଁ। ହଁ, ମୋ ତିତଲୀ ଝିଅ ହେଇ ଏତେ ବଡ଼ ସ୍ୱପ୍ନ ଦେଖିପାରିଲା। ଆରେ ଏଇଟା କ'ଣ କମ୍ ବଡ଼ କଥା? ଏମିତି ସ୍ୱପ୍ନ ଦେଖିବା ପାଇଁ ଛାତିରେ ସେତିକି ସାହସ ଥିବା ଦରକାର।
ମୋ ପାଖରେ ସେ ସାହସ ନାହିଁ ନା କ'ଣ? ମୋର ବି ବହୁତ ବଡ଼ ସ୍ୱପ୍ନ ଅଛି, ହେଲେ ମୋ ସ୍ୱପ୍ନ କଥା ପଚାରେ କିଏ?
ହୁଁ, ତମ ସ୍ୱପ୍ନ କଥା ଆଉ କାହିଁ କହୁଛ? ଓଠରେ ଲିପଷ୍ଟିକ୍ ମାରିକି ଫ୍ୟାସନ୍ ମାରି ଖାଲି ବାହାରେ ବୁଲିବ, ଏଇଆ ତ ସ୍ୱପ୍ନ ତମର। ଆଉ ୟା ଛଡ଼ା ଆଉ କ'ଣ ଜାଣିଛ କହିଲ ତମେ?
କ'ଣ ହେଲା ଅର୍ଜୁନ ବାବୁ?
ନାଇଁ, କିଛି ନାହିଁ ତ। ତିତଲୀ, ତମ ହାତଟା ଦେଲ।
ହାତ?
ଆରେ ଦିଅ ନା, ଦିଅ।
ନୁହେଁ ପକ୍ଷୀଟିଏ, ନୁହେଁ ପୁଣି ସିଏ କାଗଜର ଗୁଡ଼ି, କଳା ଡେଣାରେ କେତେ ସ୍ୱପ୍ନ ନେଇ ଯାଏ ଉଡ଼ି ଉଡ଼ି। ମାଟିରୁ ଆକାଶ କେତେ ଦୂର ହବ ଜାଣି ନାହିଁ ଆଜି ଯାଏ, ତଥାପି ମନରେ ଅୟୁତ ଆଶାକୁ
ତିତଲୀ, ଭଗବାନ କରନ୍ତୁ ତମେ ତମ ସ୍ୱପ୍ନର ଆକାଶରେ ବହୁତ ଉପରକୁ ଉଡ଼ ଆଉ ତମର ସବୁ ସ୍ୱପ୍ନ ପୁରା ହଉ। Best of luck Titli.
Thank you.
ତିତଲୀ ତିତଲୀ ସିଏ ତିତଲୀ, ତିତଲୀ ତିତଲୀ ସିଏ ତିତଲୀ।
ମୋ ସ୍ୱପ୍ନ ପୁରା ନହେଲା ନାହିଁ, ହେଲେ ମୋ ଗୋଲୁକୁ ଯେମିତି ହେଲେ ପାଠ ପଢ଼େଇ ଗୋଟେ ବଡ଼ ଅଫିସର କରିବି ଆଉ ବଡ଼ ଘରୁ ବୋହୂ ଆଣିବି, ଦେଖିବ ହେଲା। ଖାଲି ଘରେ ବସିକି ନୋଟ୍ ଛାପିବି, ନୋଟ୍, ଖାଲି ବିଡ଼ା ବିଡ଼ା ନୋଟ୍, ଦେଖିବ ମୋ ସ୍ୱପ୍ନକୁ ମୋ ଗୋଲୁ ପୁରା କରିବ।
ବାহ, କି ସ୍ୱପ୍ନ ତମର! ପୁଅ ଏପର୍ଯ୍ୟନ୍ତ ମାଟିରୁ ଉଠିନି, ମା ତାର ପୁଅକୁ ଅଫିସର ବନେଇ ବାହା କରେଇ ନୋଟ ଛାପିବାର ସ୍ୱପ୍ନ ଦେଖୁଛି। ହେ ପ୍ରଭୁ, କୋଉଠି ଅଛ ତମେ? କୋଉଠି ରଖିଥିଲ ଏଭଳିଆ ପିସ୍ କି ଶେଷରେ ମୋରି ଭାଗ୍ୟରେ?
କ'ଣ କହିଲ? ହଁ, କ'ଣ କହିଲ ତମେ?
କ'ଣ କହିବି କ'ଣ ଆଉ କହିବାର ଆଉ କ'ଣ ଅଛି? ଆଚ୍ଛା, ତମେ ବାହା ହେଇକି ଆସିଲା ବେଳକୁ କ'ଣଟା ନେଇକି ଆସିଥିଲ କହିଲ? ମାନେ ନୋଟ ଆଣିଥିଲ କିଛି? ଫୁଟି କଉଡ଼ିଟିଏ ବି ଧରିକି ଆସିନଥିଲ ତମେ। ଆଉ ସ୍ୱପ୍ନ ଦେଖୁଛ ଗୋଲୁକୁ ବାହା କରେଇକି ମୁଁ ନୋଟ ଛାପିବି। ଗୋଲୁ ଉପରେ କାହିଁ ଆଶା ରଖିଛ?
ହଁ, ଗୋଲୁର ବାପା ଯଦି ବଡ଼ ଅଫିସର ହେଇଥାନ୍ତେ ତାହେଲେ ମୋ ବାପା ମା ବି ବିଡ଼ା ବିଡ଼ା ନୋଟ ଦେଇଥାନ୍ତେ। ହେଲା,
ମୋର ତ ଭାଗ୍ୟ ଖରାପ ନା, ମା କଥା ମାନିକି ଯଦି ପାଠ ଦି ଅକ୍ଷର ପଢ଼ି ଦେଇଥାନ୍ତି ତାହେଲେ ତମ ଦାଉରୁ ଆଟଲିଷ୍ଟ ରକ୍ଷା ପାଇଯାଇଥାନ୍ତି ମୁଁ।
ଆମ ଗୋଲୁ ଖାଲି ଟିକେ ବଡ଼ ହେଇଯାଉ, ଦେଖିବ ଫଟାଫଟ ଇଂରାଜୀ କହିବ। ହଁ।
ଝୁମୁରି, ଦହି ଚିନି ଆଣେ। ଭଗବାନଙ୍କ ପାଖରେ ଭୋଗ ଲଗେଇଥିଲି, ମୋ ତିତଲିର ପରୀକ୍ଷା କେମିତି ଭଲରେ ଭଲରେ ହେଇଯାଉ।
ଭାଉଜ, ବେଷ୍ଟ ଅଫ୍ ଲକ୍।
ହଁ ଭାଉଜ, ମୁଁ ତମକୁ ଦେଖିଛି କି ତମେ ପରୀକ୍ଷା ପାଇଁ କେତେ ପରିଶ୍ରମ କରୁଛ, ଆଉ ଆମେ ସମସ୍ତେ ଜାଣିଛୁ କି ତମେ ପରୀକ୍ଷାରେ ବହୁତ ଭଲ କରିବ ଆଉ ଆମ ପରିବାରର ନାଁ ରଖିବ।
Thank you ସାନ ବାବୁ, thank you Binod.
ଆଉ ହଁ ଭାଉଜ, ଦି ଆଉ ବିବେକ ଭାଇ ଆଉ ଭାଉଜଙ୍କ ତରଫରୁ ତମ ଏକ୍ଜାମ୍ ପାଇଁ ଅଲ୍ the best.
ସେମାନେ କୁଆଡ଼େ ଗଲେ କି?
ସେମାନେ ଡାକ୍ତରଖାନା ଯାଇଛନ୍ତି ଡକ୍ଟରଙ୍କୁ ଦେଖେଇବା ପାଇଁକି, ଆଉ ସେମାନଙ୍କ ସହିତ ଅଞ୍ଜଳି ବି ଯାଇଛି। ତୁ ଛାଡ଼ ସେ କଥା, ସେସବୁ କଥା ତୁ ଜମା ଚିନ୍ତା କରନି। ତୁ କେବଳ ତୋ ପରୀକ୍ଷାରେ ଧ୍ୟାନ ଦେ।
ଅପା, ଏମାନେ ସବୁ ତମକୁ ଯାହା ସବୁ କହିଲେ ମୋ ତରଫରୁ ବି ତମକୁ double double.
Thank you Nisha.
ଏଇନେ କ'ଣ ହେଲା ତୋର? ଏମିତି କ'ଣ ଦେଖୁଛୁ? କାନ୍ଦିନି ରେ ମା, କାନ୍ଦିନି। ଏବେ ଯା, ତତେ ମୁଁ କହିଥିଲି ନା ତୋ ମା ହବାର ସବୁ କର୍ତ୍ତବ୍ୟ ମୁଁ କରିବି ବୋଲି। ତୋ ସହିତ ମୁଁ ଆଉ ଏ ପରିବାରର ସମସ୍ତେ ତୋ ସାଥିରେ ସବୁବେଳେ ଅଛନ୍ତି।
ହଁ ରେ ମା, ଅପା ଠିକ କଥା କହୁଛି। ଆମେ ସମସ୍ତେ ତୋ ସହିତ ଅଛୁ। ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ।
ପରୀକ୍ଷାରେ ଭଲ କର।
ହଁ, ହେଲା ମା, ହେଲା। ଅର୍ଜୁନ, ଡେରି ହେଲାଣି ବାବା, ଚାଲ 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 ଆମା।
ହଁ, ତମମାନେ ବାହାରି ଯାଅ।
ଭାଉଜ, ଆମ ସମସ୍ତଙ୍କ ତରଫରୁ ତମକୁ ଆଉ ଥରେ ଅଲ୍ the best.
ଧନ୍ୟବାଦ ବିନୋଦ।
ତିତଲି ଅପା, ଯଦି ପରୀକ୍ଷାରେ କିଛି ମନେ ନ ପଡ଼େ ତାହେଲେ ୟାଠୁ ତାଠୁ ଟିକେ ଦେଖିଦବ ହେଲା, କିନ୍ତୁ କିଛି ପ୍ରଶ୍ନ ଛାଡ଼ିକି ଆସିବନି। ମୁଁ ଜାଣିଛି ତମେ ସବୁ କରିଦବ, ହେଲେ ମୁଁ ଟିକେ କହିଦେଲି ଆଉ, ମୁଁ ଏମିତି କରେ ତ ସେଇଥିପାଇଁ।
ମାରେ, ମନ ଦେଇ ପରୀକ୍ଷା ଦେବୁ, ଯେମିତି ପରୀକ୍ଷାରେ ପୁରା ଭଲ କରିବୁ, ହେଲା? ଅର୍ଜୁନ, ଦେଖିକି ଯିବୁ ପରୀକ୍ଷା ପାଇଁ, ନହେଲେ ସେପଟେ ଡେରି ହେଇଯିବ। ଯା ଯା ଯା।
ପୂଜା କାହା ନାଁରେ ହେବ ଆଜ୍ଞା?
ଅର୍ଜୁନ ଆଉ ତିତଲି।
ମାଲୋ ଅର୍ଜୁନ ତିତଲିର ମନୋଧୀଷ୍ଟ କାମନା ପୂର୍ଣ୍ଣ କର ମା। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ।
ହେ ପ୍ରଭୁ, ମୋ ଅର୍ଜୁନ ଆଜି ନୂଆ ନୂଆ କରି ବେପାର ଆରମ୍ଭ କରିଛି, ଆଉ ମୋ ତିତଲି ବୋହୂ IAS ପରୀକ୍ଷା ଦେଇଛି। ସେମାନଙ୍କ ଉପରେ ସବୁବେଳେ କୃପା ଦୃଷ୍ଟି ରଖିଥିବ ପ୍ରଭୁ, ସବୁବେଳେ କୃପା ଦୃଷ୍ଟି ରଖିଥିବ। ବାସ୍, ଆଉ ମୁଁ କିଛି ମାଗୁନି, ଆଉ କିଛି ଦରକାର ନାହିଁ ମୋର। ଏତିକି ପୂରଣ କରିବ ପ୍ରଭୁ, ଏତିକି ପୂରଣ କରିବ।
ଆଲୋ, ଜାଣିଛୁ, ଇଏ ସେଇ କଲେକ୍ଟର ଅର୍ଜୁନ ମହାନ୍ତିର ବାପା।
ଓହୋ, ଯେ 150 କୋଟି ଟଙ୍କାର ଫ୍ରଡ୍ କରିଛି।
ଆଲୋ ଭାଉଜ, ଦେଖୁଛ ଚୋରି କରିକି କେମିତି ଏମାନଙ୍କର ମୁହଁ ଟାଣ? କଲେକ୍ଟର ପୁଅ ଲାଞ୍ଚ ନେଇ ସସ୍ପେଣ୍ଡ ହେଇ ଘରେ ବସିଲାଣି, ଏବେ ପୁଣି ବୋହୂକୁ କଲେକ୍ଟରାଣୀ କରିବା ପାଇଁ ଲାଗି ପଡ଼ିଛନ୍ତି।
ସେଥିରେ ପୁଣି ମନ୍ଦିରରେ ପୁଅ ବୋହୂଙ୍କ ଲାଗି ପୂଜା ଚାଲିଛି ନା।
150 କୋଟି ଟଙ୍କା କ'ଣ ଅଳ୍ପ ହେଲାଣି? ତମେ ଜାଣିନ ଅପା, ଏମାନଙ୍କର ଗୋଟେ ଗୋଟେ ପ୍ଲାନ୍।
ପୁଅ ତ ଖାଇଲା ଖାଇଲା, ଏବେ ପୁଣି ବୋହୂ ଆସିବ ଖାଇବ।
ହଁ ପରା।
ବିଜୟ, ତୁ ମତେ ସେଠୁ ଏମିତି ଟାଣି ଟାଣିକି କାହିଁକି ନେଇକି ଚାଲି ଆସିଲୁ? ହଁ, ମୋ ଅର୍ଜୁନ କିଛି ବି ଭୁଲ କରିନି। ମୋ ଅର୍ଜୁନକୁ ଆଙ୍ଗୁଠି ଉଠେଇ କହିବାର ଅଧିକାର କାହାର ବି ନାହିଁ। ଆରେ, କେତେ କଷ୍ଟରେ ମୋ ପିଲା ଏବେ ପୁଣି ଥରେ ଟିକେ ହସୁଛି, ଆଉ ତା ହସକୁ ମୁଁ ତାଠୁ ଦୂରେଇ ଦେବାକୁ ଚାହୁଁନି।
ଏମିତି ଧମକେଇକି ତୁ କେତେ ଜଣଙ୍କ ମୁହଁ ବନ୍ଦ କରିବୁ ବାପା? ମୁଁ ମାନୁଛି ଏବେକା ପରିସ୍ଥିତି ପାଇଁ ଅର୍ଜୁନ ସମସ୍ତଙ୍କ ସାମ୍ନାରେ ଭୁଲ, କିନ୍ତୁ ତୁ ପରିସ୍ଥିତିକୁ କେବେ ବଦଳି ଦେଇପାରିବୁନି, କାହାକୁ ଚୁପ୍ ବି କରେଇ ପାରିବୁନି। ହଁ, ଲୋକ ଆମ ଆଗରେ ନ କହିଲେ ବି ଆମ ପଛରେ କହିବେ। ଲୋକଙ୍କ ଟାହିଟାପରାକୁ ତୁ କ'ଣ ବନ୍ଦ କରିଦେଇପାରିବୁ?
ବନ୍ଦ କରିବି, ସମସ୍ତଙ୍କ ମୁହଁ ଗୋଟି ଗୋଟି କରି ମୁଁ ବନ୍ଦ କରିଦେବି, ସମସ୍ତଙ୍କ ମୁହଁ ବନ୍ଦ କରିଦେବି।
ଏ ବାପା, ତୁ ଏମିତି ହନି। ଯଦି ଅର୍ଜୁନ ଶୁଣିବ ତାପରେ କ'ଣ ବିତିବ? ତାକୁ ଆମେ କେମିତି ସମ୍ଭାଳିବା ବାପା? କେତେ କଷ୍ଟରେ ସେ ଅନ୍ଧାର ଭିତରୁ ବାହାରିଛି ବାପା। ପୁଣି ଥରେ ତାକୁ ସେଇ ଅନ୍ଧାର ଭିତରକୁ ଠେଲିଦେଲା ଭଳିଆ କୌଣସି ଭୁଲ ଆମେ କରିବାନି।
ମୁଁ କିନ୍ତୁ ଏବେ ଅର୍ଜୁନ କଥା ଭାବୁନି ବିଜୟ, ଏବେ ମୁଁ ଭାବୁଛି ତିତଲି କଥା।
ଡର ତ ଏବେ ମୋର କେବଳ ତାରି ପାଇଁ।
ତିତଲୀ ପାଇଁ ସିଏ କ'ଣ କଲା ଅପା?
ମୁଁ ତତେ ଗୋଟେ କଥା କହିବି, ମୋ କଥା ରଖିବୁ?
କହ।
ଶୁଣ, ତୁ ତିତଲୀକୁ ଆଇଏଏସ୍ ଅଫିସର ବନେଇବାର ଆଶା ଛାଡ଼ିଦେ। ତିତଲୀ ହେଉଛି ଏ ଘରର ବୋହୂ, ତେଣୁ ତାର ବାହାରେ ଯାଇ ଚାକିରି କରିବା କ'ଣ ଦରକାର? ସେ ପୁଣି ଆଇଏଏସ୍ ଅଫିସର ଚାକିରି। ମୋ ଅର୍ଜୁନର ଅବସ୍ଥା ମୁଁ ଦେଖିସାରିଛି ବିଜୟ। ସେ ପୁଅ ପିଲାଟେ, ହେଲେ ଏସବୁ ସମସ୍ୟାକୁ ସାମ୍ନା କରିପାରିଲାନି ସିଏ। ଆଉ ତିତଲୀ, ସେ ତ ଝିଅ ପିଲା, ପୁଣି ଏ ଘରର ବୋହୂ। ସେ ଏସବୁ ସମସ୍ୟାକୁ କେମିତି ସାମ୍ନା କରିବ ବିଜୟ, କେମିତି? ବିଜୟ, ମୁଁ କ'ଣ କହିବାକୁ ଚାହୁଁଛି ତୁ ମୋ କଥା ବୁଝିପାରୁଛୁ ତ?
ହେଲେ ଅପା।
ଏବେ ସିନା ତୁ ବୁଝିପାରୁନୁ, ହେଲେ ଆଗକୁ ଏସବୁକୁ ନେଇ ବହୁତ ବଡ଼ ବିପତ୍ତି ଆସିବାକୁ ଯାଉଛି।
ଅପା।
ବୁଝିଲ ଅପା, ତମେ ତ ଏବେ ବଡ଼ ଅଫିସର ହବ, ବଡ଼ ଚାକିରି କରିବ, ତମର ଏ ରୋଷେଇବାସ କରିବା କିଛି ଦରକାର ନାହିଁ। ଆଉ ଏ ଘର କାମ କରିବା ତମର କ'ଣ ଦରକାର ଯେ? ଭଲ, ତମକୁ ଏ ଘର ସଂସାରରୁ ଟିକେ ରକ୍ଷା ମିଳିବ। ନହେଲେ ମଣିଷ ଖରା ବର୍ଷା ଶୀତ କାକରରେ ଏ ରୋଷେଇ ଘରେ କାମ କରି କରିଆ ପୁରା ମରିଗଲାଣି। ନା ଏ ରୋଷେଇ ମୋ ହାତରୁ ଛାଡୁଛି, ନା ମୁଁ ୟାଠୁ ମରୁଛି। ତମର କ'ଣ ଅଛି ଅପା? ଆଉ କିଛିଟା ମାସ ପରେ ତମେ ଟାଟା ବାଏ ବାଏ କରିଦବ ଏ ରୋଷେଇ ଘରକୁ।
ନିଶା, କ'ଣ ଇଆଡ଼ୁ ସିଆଡ଼ୁ କଥା ତୁ ତିତଲୀ ବୋହୂକୁ କହୁଥିଲୁ? ହଁ, ବଡ଼ ଅଫିସର ଚାକିରି କରିବ ବୋଲି ତା ଘର, ତା ପରିବାର ଏସବୁକୁ ସେ ଚାହିଁବନି, ଭୁଲିଯିବ? ଆରେ ମୁଁ ଜାଣିଛି ତିତଲୀକୁ, ସେ ଅନ୍ୟମାନଙ୍କ ପରି ନୁହଁ। ତା ପାଇଁ ତା ପରିବାରଠୁ ଅଧିକ ବଡ଼ ଆଉ କିଛି ନାହିଁ। ସେ ଯେତେ ବଡ଼ ଅଫିସର ହେଇଯାଉ ନା କାହିଁକି, ତା ପରିବାର ପ୍ରତି ତାର ଥିବା କର୍ତ୍ତବ୍ୟକୁ ସେ କେବେ ହେଲେ ବି ଭୁଲିବନି। ଦରକାର ପଡ଼ିଲେ ତା ପରିବାର ପାଇଁ ତା ଆଇଏଏସ୍ ହେବାର ସ୍ୱପ୍ନକୁ ବି ସେ ଅଧାରୁ ଛାଡ଼ି ଦେଇପାରିବ। ମୁଁ ଠିକ୍ କହିଲି ନା ତିତଲୀ? ତୁ ଦେଖିଥିଲୁ ଟି ନିଶା, ଅର୍ଜୁନ ପାଇଁ ସେଦିନ ସେ ତା ସ୍ୱପ୍ନକୁ କେମିତି ଭୁଲିଯିବାକୁ ବି ରାଜି ଥିଲା।
କିନ୍ତୁ ପିଇସୀମା, ମୁଁ ତ ସେସବୁ କଥା ଅର୍ଜୁନ ବାବୁଙ୍କ ମନ ବଦଳାଇବାକୁ କହିଥିଲି।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ ତିତଲୀ? ତୋ ପାଇଁ କ'ଣ ତୋ ପରିବାର ଠାରୁ ତୋ ଆଇଏଏସ୍ ହେବାର ସ୍ୱପ୍ନ ବଡ଼?
ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆଉ ବାକି ରହିଲା ବାହାର ଲୋକଙ୍କ କଥା, ଆପଣ ସେସବୁ ଜମାରୁ ଭାବନ୍ତୁନି। ସମୟ ସବୁ କିଛି ଠିକ କରିଦେବ। ସମୟ ଆସିଲେ ସବୁ ସତ ସାମ୍ନାକୁ ଆସିଯିବ। କଲେକ୍ଟର ବାବୁ, ଆପଣ ଜମାରୁ ବି ଧୈର୍ଯ୍ୟ ହରାଇନ୍ତୁନି। ମୋ ମା କୁହେ, ଜୀବନ ଅଛି ମାନେ ଭଲ ଖରାପ ସମୟ ସବୁବେଳେ ଲାଗି ରହିବ।
They will take necessary decision. You are suspended, Arjun Mohanty.
କିଛି ବି ହେଇଯାଉ, କିନ୍ତୁ ମୋ ପାଇଁ ମୁଁ ତିତଲିଙ୍କ ସ୍ୱପ୍ନକୁ ଅଧାରେ ଛାଡ଼ିପାରିବିନି। ମୋ ସହ ଯାହା ହେଲା ସେ କଷ୍ଟ ତ ମୁଁ ସାରା ଜୀବନ ପାଇଁ ଭୋଗିବି, ହେଲେ ତିତଲିଙ୍କ ଫ୍ୟୁଚରକୁ ମୁଁ ବର୍ବାଦ କରିପାରିବିନି। ସମୟ କାହିଁକି କେଜାଣି ମୋ ସହିତ ଛକି ଶୂନ ଖେଳ ଖେଳୁଛି, କିନ୍ତୁ ମୁଁ ହାର ମାନିପାରିବିନି।